22ରେ ରାସ୍ତା ରୋକ ନେଇ ଆର ଉଦୟଗିରି ପ୍ରଶାସନକୁ ସଂଗ୍ରାମ ସମିତି ଦାବିପତ୍ର ପ୍ରଦାନ। ଆସନ୍ତା 22 ତାରିଖରେ ଛେଳିଗଡ଼ରୁ ପାରଳାଖେମୁଣ୍ଡି ମୁଖ୍ୟ ରାସ୍ତା ଅବରୋଧ ନେଇ ଆଜି ଆର ଉଦୟଗିରି ପ୍ରଶାସନକୁ ବୁଢ଼ୀ ଅଞ୍ଚଳର ବିସ୍ଥାପିତ ସଂଗ୍ରାମ ସମିତି ଦାବିପତ୍ର ପ୍ରଦାନ କଲେ। ଆର ଉଦୟଗିରି ବ୍ଲକ ଛେଳିଗଡ଼ଠାରେ ଚାଲିଥିବା ଜଳ ପ୍ରକଳ୍ପର ଟନେଲ କାମ ସମ୍ପୂର୍ଣ୍ଣ ହୋଇଥିବା ବେଳେ ଅଞ୍ଚଳର ରହୁଥିବା ବୁଢ଼ୀ ଅଞ୍ଚଳର କ୍ଷତିଗ୍ରସ୍ତ ପରିବାରକୁ ନିଜ ନିଜର ଦାବି ଅନୁଯାୟୀ କ୍ଷତିପୂରଣ ଆଜି ପର୍ଯ୍ୟନ୍ତ ମିଳିନାହିଁ। ବୁଢ଼ୀ ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ସରକାର ଓ ପ୍ରଶାସନ ଦେଇ ଆସୁଥିବାରୁ ଅଞ୍ଚଳବାସୀ ଅସନ୍ତୋଷ ହୋଇ ଶନିବାର ରାତ୍ର 7ଟା ଆର ଉଦୟଗିରି ଥାନା ଅଧିକାରୀ, ତହସିଲଦାର ଓ ବିଡିଓଙ୍କୁ ଏନେଇ ଲିଖିତ ଅଭିଯୋଗ କରିଛନ୍ତି। ଆସନ୍ତା 22 ତାରିଖରେ ସକାଳ 6 ଘଣ୍ଟା ସମୟରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଜାତୀୟ ରାଜପଥ 326 ଅବରୋଧ କରିବାକୁ ଚେତାବନୀ ଦେଇଛନ୍ତି ବିସ୍ଥାପିତ ସଂଗ୍ରାମ ସମିତି। ଏନେଇ ବିସ୍ଥାପିତ ସଂଗ୍ରାମ ସମିତିର ସଭାପତି ଚୈତନ୍ୟ ସାହୁ ସୂଚନା ଦେଇଛନ୍ତି। ଗଜପତି ଜିଲ୍ଲା ଆର ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।